Hello everyone, welcome back to my YouTube channel. ତ ଆଉ ଗୋଟେ ନ୍ୟୁ ସୁପର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜିର ବ୍ଲଗ୍ଟା ଥମ୍ବନେଲ୍ ଦେଖି ତ ଜାଣିସାରିବେଣି, ଆଜି ହେଉଛି ମୋ ପୁଅର ବାର୍ଥଡେ। ତ ସମସ୍ତେ ଟିକେ ତାକୁ ୱିଶ୍ କରିଦିଅନ୍ତୁ। ଆକ୍ଚୁଆଲି ରାତିରେ ବ୍ଲଗ୍ଟା କରିପାରିଲିନି। ରାତିରେ ମୁଁ ଅବଶ୍ୟ ତା ପାଇଁ କିଛି ବି ସରପ୍ରାଇଜ୍ ପ୍ଲାନ୍ ରଖିନଥିଲି। ସେ ମୋତେ ଖାଲି ପଚାରୁଛି, ତୁ କ'ଣ କରୁଛୁ, କ'ଣ କରୁଛୁ? ମୁଁ କୁଆଡ଼େ ଯାଇନି କି ତା ପାଇଁ ମୁଁ କିଛି ବି ଆଣିନଥିଲି। ଯାହା କରିବି ମୁଁ ପରେ କରିବି। ତା ପାଇଁ ମୁଁ କିଛି ବି ସରପ୍ରାଇଜ୍ ପ୍ଲାନ୍ କରିନି ବାଟ ରାତିରେ। ତ ବାର୍ଥଡେ ଗାର୍ଲ ମୁଁ ଦେଖାଉ, ସରି, ବାର୍ଥଡେ ବୟ, ମୋ ପାଟିରୁ ବାର୍ଥଡେ ଗାର୍ଲ ବାହାରିଗଲା। ପୁଅ ବାର୍ଥଡେ ଗାର୍ଲ। ସିଏ ତାର ମନ୍ଦିର ଯାଇଥିଲା, ମୁଁ ଟ୍ୟୁସନ୍ ଯାଇଥିଲି। ସକାଳୁ ତାର ସେ ଉଠିକି ମନ୍ଦିର ଯାଇ ମନ୍ଦିର ପୂଜା ସାରିକି ଆସିଲାଣି। ବାର୍ଥଡେ ଆଉ ବାର୍ଥଡେ ବୋଲି ମୁଁ ମୋର ଟ୍ୟୁସନ୍ ଯାଇଥିଲି, ନହେଲେ ମୁଁ ବି ଟିକେ ଯାଇଥାନ୍ତି। ଟ୍ୟୁସନ୍ରୁ ମୁଁ ଏବେ ଆସିଲି। ତ ସେ ତାର ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ସେ ତାର ରେଡ଼ି ହେଇଗଲାଣି। ତ ଦେଖାଉଛି ବାର୍ଥଡେ ବୟଙ୍କୁ। ଏଇଠି ବସିଛନ୍ତି ବାର୍ଥଡେ ବୟ। ପୁଅ, ହାପି ବାର୍ଥଡେ।
Thank you.
ଦେଖେ ନ୍ୟୁ ଡ୍ରେସଟା। ଏ ଡ୍ରେସଟା କିଏ ଦେଇଛି?
ଏଇଟା ମମି ଦେଇଛି ମୋର।
ତା ମମି ଦେଇଛି ଡ୍ରେସଟା। ତ କେମିତି ହେଇଛି କମେଣ୍ଟ କରିକି ଜଣେଇବେ। ତ ପୁଅ, ଆଜି ତୋର ପ୍ଲାନିଂ କ'ଣ?
ପ୍ଲାନିଂ କିଛି ନାହିଁ, କଲେଜ ଯିବା, କଲେଜରେ କେକ୍ କାଟିବା, ଘରକୁ ଆସିବା, ଘରେ ଟିକେ ରୋଷେଇ
କଲେଜରେ କିଏ? କଲେଜ ସାଙ୍ଗମାନେ?
ତାପରେ
ତ କଲେଜ ସାଙ୍ଗମାନେ, ତାର କେତେ ଜଣ ସାଙ୍ଗ ବି ଘରକୁ ଆସିବେ। ଘରେ ମୁଁ ଏବେ ଯିବି। କ'ଣ ଚିକେନ୍? ଚିକେନ୍ ଚିକେନ୍ ଆସିବ।
ଚିକେନ୍ ଆସିବ।
ତ ଆଜି ଚିକେନଟେ ହବ।
କିଛି ଦେଇପାରିଲେ।
କ'ଣ ମୋ ବାର୍ଥଡେକୁ ସେମିତି ମୁଁ କିଛି ବି ମାନେ ମେନସନ୍ କରିପାରିଲିନି, ସମସ୍ତେ ଇଏ କଲେ। ତ ମୁଁ ସକାଳୁ କାର୍ତ୍ତିକ ମାସ ଚିତା ପକାଇ ଯାଇଥିଲି। ମମି ଏଠି ଠାକୁର ପୂଜା କରୁଛି। ମୁଁ ଆଜି କାର୍ତ୍ତିକ ମାସ ଚିତା ପକାଇଥିଲି। ତ ମୋ ଚିତାଟା କେମିତି ହେଇଛି କମେଣ୍ଟ କରିକି ଜଣାଇବେ। ମୁଁ ସେଠି ଶଙ୍ଖ ରଖି ଏଇଠି ଛଡ଼େଇ ଦେଲାଣି ମୋର ୟେଲୋ କଲର୍, ବ୍ଲାକ୍ କଲର୍ ସବୁ। ଏଠି କିଏ ମୋର ଛଡ଼େଇ ଦେଲା ପାଣି ପକେଇକି, ତୁ ପୁରା ଛଡ଼େଇ ଦେଲୁ। ତ ମୁଁ ଶଙ୍ଖ ଭିତରେ ଜଗନ୍ନାଥ କରିଛି, କେମିତି ଲାଗୁଛି କମେଣ୍ଟ କରିକି କହିବେ। ଆଜି ବଢ଼ିଆ ହେଇଛି।
କର ଫୁଟିଛି ଯୋଉ ସେଇ ଗୋଟେ ଉପରେ ଆଣେ।
ଆଉ ଚାଲିଯିବା ଆଉ ଥରେ ତ। ଆକୁ ଗୋଳେଇବ କେମିତି ଯେ? ଏଥିରେ ଜାଗା ହବନି। ଟିକେ ଧରିଦେ, ଟିକେ ଧରିଦେ। ଇଏ ଆସିଗଲା ମାମୁଁ ପୁଅ। ଆସୁ ଆସୁ ଆଗ ଗୋଟେ କାମରେ ତାକୁ ଲଗେଇଦେଲି, ଚିକେନ ଧୋଇବାକୁ। ଏଥିରେ ଜାଗା ହବନି ତ ଗୋଳେଇବାକୁ।
ଏ ଫେଣ୍ଟି ଦେ, ଆଉ ଗୋଟେ ଗାଙ୍ଗୁଲା ଅଛି।
ସେଇଠି ସେଇ ଗାଙ୍ଗୁଲାଟା ହେଇନଥାନ୍ତା?
ସେଟା ଛୋଟିଆ ହେଇଛି, ଏଇଟା ବଡ଼ ଅଛି।
ସେଇଠି ଥିବ ପୁଅ, ସେଇଠି ଥିବ।
ତଳକୁ ତଳକୁ ଥୋ, ତଳକୁ ଥୋ।
ସେ ଟପ୍ ପକେଇଲା।
ସେତେରେ ଅଧେ, ଏତେରେ ଅଧେ କରିଦେ। ହେଲା, ଏତେ।
ଏପଟେ ମୋ ଦାଦା ଆସିଲେ ହେରି, ରୋଷେଇଆ। ଚିକେନ ଆମର ଷ୍ଟାର୍ଟ କରିସାରିଲେଣି। ମୁଁ ସଜଡ଼ା ସଜଡ଼ି କରିକି ସବୁ ଦେଇଦେଲି, ସିଏ ରୋଷେଇଆ। ଆଉ ପିଆଜ ସେପଟେ, ଅଦା, ରସୁଣ, ଆଳୁ, ଲୁଣ ହଳଦୀ ଆଣୁଛି। ସେ ସେଠି ଲୁଣ ହଳଦୀ ଗୋଳେଇବାକୁ ବସି ପଇଲା। ଲୁଣ ହଳଦୀ ଏଯାଏଁ ଆଣିନି, ର ଆଣୁଛି। ତରକାରୀଟା ଆଜି ପୁରା ବଢ଼ିଆ ହବ। ଭୋଳା ରୋଷେଇ କରୁଛନ୍ତି ନା। ଛାତ ଉପରେ ବି ଆମର ଯେତେବେଳେ ରୋଷେଇ ହୁଏ, ଆମ ଦାଦା ଭୋଳା ଦାଦା କରନ୍ତି ରୋଷେଇ, ବଢ଼ିଆ କରନ୍ତି ରୋଷେଇ। ସେଥିପାଇଁ ମୁଁ କରିଥାନ୍ତି ରୋଷେଇ। ଷ୍ଟାର୍ଟିଂରୁ ମୁଁ ବ୍ଲଗ୍ରେ କହିଲି, ମୁଁ ଆଉ ଜାଣିନି ଏତେ ଜଣଙ୍କ ପାଇଁ ପ୍ରୋଗ୍ରାମ୍ ହେଉଛି ବୋଲି। ମୁଁ କହିଲି, 4-5 ଜଣ ପାଇଁ ତ ରୋଷେଇ ହେବ, ଆଉ ମୁଁ କରିଦେବି। ଆଉ ଦେଖିଲା ବେଳକୁ ଆରେଞ୍ଜମେଣ୍ଟ ହେଲାଣି 15 ଜଣଙ୍କ ପାଇଁ। ମୁଁ କହିଲି, ନା, 15 ଜଣଙ୍କ ପାଇଁ ମୁଁ ରୋଷେଇ କରିପାରିବିନି। ଆଉ ଦାଦାଙ୍କୁ ଡାକିଦେଲି, ସିଏ ରୋଷେଇ କରିବେ। ଆଉ ତରକାରୀଟା ଆଜି ପୁରା ଖାଇଲା ପରେ କହିବି କେମିତି ହେଇଛି। ବଢ଼ିଆ ହବ କିନ୍ତୁ। ତରକାରୀ ବଢ଼ିଆ ନାଲି ବି ଦେଖାଯାଉଛି। ମୁଁ କଲାବେଳେ କାହିଁ ଏମିତି ହଉନି?
ଫୋନରେ ମାନେ ଭିଡ଼ିଓଟା ହେଉଛି, ଆଉ ନହେଲେ ସମସ୍ତେ ଟିକେ ବାସ୍ନାରୁ ବି ଜାଣିପାରିଥାନ୍ତେ ମାନେ ତରକାରୀଟା କେମିତି ହେବ। ମାନେ ବାସ୍ନା ମାନେ ଏତେ ଜୋରେ ହେଉଛି। ହଁ ବା, ପୁରା ଅଲଗା ପ୍ରକାର ବାସ୍ନା। ମୁଁ କଲାବେଳେ ଜମା କାହିଁ ଏମିତିଆ ବାସ୍ନା ହେଉନି କେଜାଣି। ମାନେ ତରକାରୀ କଲର୍ଟା ବି ମାନେ ଯେମିତି ହେଇଛି, ବାସ୍ନା ବି ପୁରା ସେଇଭଳିଆ। କିଛି ଯାଇ ପଡ଼ିନି, ଖାଲି ଆଳୁ ମସଲା କଷା ହେଉଛି, ବାସ୍ନା ଏମିତି। ତରକାରୀ ହେଇସାରିଲା ପରେ ଯାହା ହେବ। ଆମ ପୁଅ ପୁରା ମାନେ ମୋ ଉପରେ ପୁରା ରାଗି ଯାଇଛି। ରାଗି ଯାଇଛି କ'ଣ, ମାନେ ମୁଁ ତା ପାଇଁ ଏଯାଏଁ କିଛି ବି ଗିଫ୍ଟ ଆଣିନି। ଆଣିନି କ'ଣ, କାଲି ଟିକେ ମୋର କାମ ଥିଲା, ମୁଁ ମାନେ ଆଣିପାରିଲିନି। ମନ ଥିଲା, ତାପରେ ଠିକ୍ ଟାଇମ୍କୁ ମାନେ ମୁଁ ଭୁଲି ଯାଇଛି ଆଣିବାକୁ। ମାନେ ଭାବିଥିଲି ଆଣିବି ବୋଲି ଆଉ ଭୁଲି ଯାଇଛି। ତ ସିଏ ମାନେ ରାଗି ଯାଇଛି ଟିକେ, ଆଉ ଗିଫ୍ଟ କିଛି ଆଣିନି। ତ ସିଏ ବି ଟିକେ ଭାବିଥିଲା, ମୁଁ କହୁଥିଲି ସକାଳେ, ଭାବିଥିଲା ମୁଁ ବୋଧେ ରାତିରେ ବୋଧେ କ'ଣ ଆଣିଛି ତା ପାଇଁ, ରାତିରେ ବୋଧେ ତାକୁ କ'ଣ ଦେବି ବୋଲି, କିନ୍ତୁ କିଛି ଆଣିନି। ମୁଁ ଆଣିବି, ଗୋଟେ ଭଲ ଜିନିଷଟା ଆଣିବି, ଦେଖେଇବି ଆଣିବାକୁ ଯେତେବେଳେ ଯିବି। ମୁଁ ଆଜି ହିଁ ଆଣିବି, ଯିବି। ଏବେ ତ ଟିକେ ରୋଷେଇ ଚାଲିଛି, କ'ଣ କି ଦାଦାଙ୍କୁ ସବୁ ସଜଡ଼ା ସଜଡ଼ି କରିକି ଦେଲି। ମାନେ ମମି କାର୍ତ୍ତିକ ମାସ ନା, ତ ସେ ନନଭେଜ୍ ଏରିଆ କିଛି ଛୁଇଁବନି। ମୁଁ ଏବେ ଯାଇଥାନ୍ତି ଭାବୁଥିଲି, ସେ କହିଲା ନାଇଁ ତୁ ଯାଆନି, ମାନେ ମୁଁ ତ କିଛି କରିବିନି, ସଜଡ଼ା ସଜଡ଼ି କରିକି ସବୁ ଦେଲେ ପାଖକୁ, ଆଉ ସେ ଏକା କ'ଣ କରିବେ? ତ ସେଥିପାଇଁ ମୁଁ ମାନେ ସଜଡ଼ା ସଜଡ଼ି କରିକି ସବୁ ଦେଲି। ତାଙ୍କ ପାଖରେ ଏଇଠି ଅଛି, ସେ ରୋଷେଇ କରୁଛନ୍ତି। ତାପରେ ମୁଁ ଯାଉଥିବି, ଡେରି ହେବ କି କ'ଣ, ପୁଅ ତା ସାଙ୍ଗମାନେ ଆସିବେ ବୋଧେ। ଏବେ ହେଲାଣି 12:30 ହେଲାଣି, 1, 1:30, 2ଟା ବେଳକୁ ଆସିବେ କି କ'ଣ, ସେଥିପାଇଁ ମୁଁ ଆଉ ଗଲିନି। ସନ୍ଧ୍ୟାବେଳକୁ ଯିବି। ସନ୍ଧ୍ୟାବେଳକୁ ଗଲେ ଆଣିବି ତା ପାଇଁ। ସେ କିନ୍ତୁ ଜାଣିନି, ସେ ଭାବିଲା ବୋଧେ ମୁଁ ତା ପାଇଁ କିଛି ଆଣିବିନି, ଏଥର କିଛି ଆଉ ଆଣିଲିନି, ସେଥିପାଇଁ ରାଗି ମାନେ କିଛି କହିଲାନି, ଖାଲି ପଚାରିଲା କିଛି ଆଣିନି ମୋ ପାଇଁ? ମୁଁ କହିଲି ନା, ମୁଁ କିଛି ଆଣିନି। କହିଲା ହଉ ହଉ କହିକି ପଳେଇଲା। ସେ ତାର ଯାଇଛି କଲେଜ ଯାଇଛି, ତ କଲେଜରେ ତା ସାଙ୍ଗମାନଙ୍କ ସହ ବର୍ଥଡ଼େ ସେଲିବ୍ରେଟ୍ କରିବ। ତାପରେ ଘରକୁ ଆସି ପୁଣି ଟ୍ୟୁସନ୍ ଯିବ, ଟ୍ୟୁସନ୍ରେ ବର୍ଥଡ଼େ ସେଲିବ୍ରେଟ୍ ହେବ କି କ'ଣ, ତ ମୁଁ ଦେଖେଇବି ତାକୁ। ମୁଁ କହିଥିଲି କ୍ୟାପଚର୍ କରିକି ଆଣିବାକୁ ଭିଡ଼ିଓ ଗୁଡ଼ା। ମୁଁ କହିଲି ମୁଁ ତ ଯାଇପାରିବିନି, ମୁଁ ଆକ୍ଚୁଆଲି ଯାଇଥାନ୍ତି, ଆଉ ଏମିତି ଏଇ ମାନେ ରୋଷେଇ ପାଇଁ ମୁଁ କେବଳ ରହିଗଲି, ଯାଇପାରିଲିନି। ତ ତାକୁ ମୁଁ କହିଥିଲି ସବୁ ମୋମେଣ୍ଟକୁ କ୍ୟାପଚର୍ କରିକି ଆଣିବାକୁ। ତ ତାର କେମିତି କ'ଣ ସେଲିବ୍ରେସନ୍ ହେଉଛି ସେ ଆସିଲା ପରେ ଦେଖେଇବି। ତାପରେ ଘରେ କ'ଣ ହେଉଛି ଆସୁ ରାତିକି ଦେଖିବା। ଅବଶ୍ୟ ଆମର କିଛି ହୁଏନି, ଟିକେ ମାନେ ଯୁଗ ସହ ଟିକେ ଚାଲିବାକୁ ପଡ଼ିବ। ଆମର ଆରମ୍ଭରୁ ହିଁ ଆମର କିଛି ହୁଏନି, ସେଇଦିନ ତାପରେ ବାର୍ଥଡ଼େ ଦିନ ହିଁ କିଛି ହୁଏନି, ଯାହା ପରେ କ'ଣ ହୁଏ କି କ'ଣ। ଏବେ କିନ୍ତୁ ଯୁଗ ବଦଳିଗଲାଣି, ଆଉ କେହି ମାନୁନାହାନ୍ତି କିଛି। ଧୀରେ ଧୀରେ ମାନେ ସମାଜ ସହ ଚଳିବାକୁ ପଡ଼ୁଛି। ଆଉ ତ ଆଗ ରୋଷେଇଟା ସରୁ, ଦେଖିବେ ଚିକେନଟା କେମିତି ହେଇଛି। ଖାଇ ତ ପାରିବେନି ନହେଲେ, ମାନେ ମୋ ଦାଦାଙ୍କ ହାତ ରନ୍ଧା ଚିକେନ୍ ଖାଇକି ପୁରା କହିଥାନ୍ତି ପୁରା ମାନେ ପୁରା ମସ୍ତ। ମାନେ ଆମର ପ୍ରାୟ ଟାଇମ୍ ଆମର ଛାତ ଉପରେ ରୋଷେଇ ହୁଏ ରାତିରେ, ମାନେ ଚିକେନ୍ ହୁଏ, ଚିକେନ୍ ନହେଲେ ମାଛ ଡାଲମା ପ୍ରାୟ ଦୁଇଟା ହୁଏ। ମୋର 3-4 ଜଣ ଦାଦା ଅଛନ୍ତି, ସେ 4 ଜଣ, ଆମେ ଭାଇ ଭଉଣୀ, ବାପା, ବାସ୍ ଏତିକି ଏତିକି ରୋଷେଇ। ପ୍ରାୟ ଆମର ସପ୍ତାହକୁ 2 ଥର, ମାନେ ମିନିମମ୍ ମାସକୁ ଆମର 8 ଥର ଖଣ୍ଡେ ରୋଷେଇ ହୁଏ, 7-8 ଥର ରୋଷେଇ ହୁଏ। ଆଉ ଏବେ କାର୍ତ୍ତିକ ମାସ ବୋଲି ଟିକେ ବନ୍ଦ ହେଇଛି, ସେଟା ମୁଁ ବ୍ଲଗ୍ କରେନି। କରେନି କ'ଣ, ମୁଁ ଖାଲି ଖାଇବାକୁ ଯାଏ, ନହେଲେ ତଳକୁ ଆସିକି ଖାଏ। ତ ସେଥିପାଇଁ ମୁଁ ବ୍ଲଗ୍ କରେନି ସେ ଟାଇମ୍। ମାନେ ତରକାରୀ ଏତେ ବଢ଼ିଆ କରନ୍ତି, ତାଙ୍କ ହାତରେ ପୁରା ଯାଦୁ ଅଛି। ଖାଇକି ମୁଁ ଜଣେଇବି, ଖାଇଲା ବେଳେ ଦେଖେଇବି କେମିତି କ'ଣ ହେଇଛି। ଚିକେନ୍ ପକେଇ ସାରିଲାଣି, ପୁଣି କ'ଣ ଚିକେନ୍ ଉପରେ ତେଲ, କଞ୍ଚା ତେଲ ଦିଆଲା? ତେଲିଆ ହେଇଯିବ, ବୁଳାଏ ତେଲ ହେଲାଣି। ମସଲା କମ୍ ଯେ ତେଲ ଅଧିକ ହେଇଯିବ। ମୁଁ ତ ଦେଖାଇଲି ତମକୁ କେତେ ମସଲା କୁହ ବୋଲି।
ଯୋଉ ଇଏ ପାଉଡର ନବ କି? ଡାଲଚିନି ଗୁଣ୍ଡଟା କିଏ ଦେଇଛି ବିଜୟ?
ଯୋଉ ମୁଁ
ଏ ଘରେ ଚିକେନ ମସଲା ଅଛି, ନବ? ଚିକେନ ମସଲା ଅଛି ଘରେ ତ, ମୁଁ କହିଲି।
ମୁଁ ତ ପଚାରିଲି ମସଲା ବି ତ ମୁଁ ପଚାରିଲି କମ୍ ହେଇଯିବ, ନାଇଁ ହବନି ବୋଧେ। ମୁଁ ପଚାରିଲି ମସଲା ଦେଖ, ଅଦା ରସୁଣ ଏତିକି ହେଇଯିବ କି କ'ଣ, ତମେ କହିଲ ହେଇଯିବ। ଚିକେନ ଏବେ ପଡ଼ିଗଲା।
ଆଉ 12:30 ତ ହେଇଛି, ହେଲା ସେ ତରକାରୀ।
ହଁ, ମୁଁ ତ ତତେ କହିଲି, ଏତେ ବ୍ୟସ୍ତ ଖାଲି ହେଲା, ହେଇଯିବ ଭାତ, ଚିକେନ, ଡାଲି, ସାଲାଡ଼, ପାମ୍ପଡ଼ ହେଇଥିବ ତ ରୋଷେଇ ଘଣ୍ଟାଟେ ଭିତରେ ସରିଯିବ।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନବ କି?
ଆଉ କଣ ହବ?
ସବୁ ଅଛି, ତମକୁ କହିନି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ।
ଅଛି, ପଡ଼ିଯିବ।
ନାଇଁ, କାଇଁ ଜିରା?
ଜିରା ଗୁଣ୍ଡ କଣ ହବ? ଜିରା ଗୁଣ୍ଡ ପଡ଼ିବ?
ପଡ଼ନ୍ତି ସେ ବା ବିଜୟର ସେ ମଗନ ସେ ଜେଜେ ସେଇଆ କହିଲେ।
ମସଲା କମିଗଲା ଦେଖି ସେଇଠି ସେତିକି।
ହୁଁ, କଣ କହିଲା?
ସେ କହିଲେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପଡ଼ିଲେ ମସଲିଆ ଲାଗେ, ଏ ଯୋଉ କ'ଣ ମସିଆ ଦେଖାଯିବ।
ମସିଆ କଲା ଡାଲଚିନି ଯୋଉ ଗୋଲମରିଚ ସେ ଦିଆହେଇଛି ଫାଷ୍ଟ ଚିନିରେ, ଆଉ ତାକୁ କ'ଣ ଡାଲଚିନି ଫାଷ୍ଟ ତେଲରେ ଦିଆହେଇନି।
କୋଉଥିରେ ଦେଲ?
ଯୋଉ ତେଲରେ ତେଜପତ୍ର, ଡାଲଚିନି ଗୁଣ୍ଡ ହେରିକା କହିଲେ ମସିଆ ଲାଗିବ।
ଏଇଟା ଚିକେନ ମସଲା।
ନାଇଁ, ବାସ୍ନା ହଉଛି ତ ଭଲ।
ହୁଁ, ବାସ୍ନା ହଉଛି ବା, ମୁଁ ସେୟା କହିଲି। ମୁଁ କହିଲି ସମସ୍ତେ ଖାଇଥିଲେ, ତୁ ତ ଖାଇବୁନି, ତୁ ଏମିତିରେ ବି ତ ଖାଉନୁ ଚିକେନ, ତୁ ଏମିତିରେ ଖାଉନୁ ମଟନ। ଆଉ ଗୋଟେ ଥର, ଆଉ ଗୋଟେ ଥର ମଟନ।
ଆଜି ଆଇଁଷ ପାଣିଟା ମରିଗଲେ ଯାଇ ଚିକେନ।
ହୁଁ, ପାଣି ତାତିଯିବଣି ବା, ଆଖି ଆଗ ତାତିଛି। ହୁଁ।
ସେ ରାତି ଅଛି।
ବବୁ, ଆଇଲୁ ଟିକେ, ଏଇଠି ଚାଖିଲୁ। ମୁଁ ଜାଣିପାରିବିନି, ମୁଁ ଖାଇଦିଏ ଖାଲି।
କଷାଟାକୁ ରଖିବା ନା ନାଇଁ?
ନାଇଁ, ଏଇଠି ଦେ।
ମାନେ କଷାଟାକୁ ରଖିବା।
ତାତି ଏଇଠି, ଏଇପଟୁ ବା। ହୁଁ, ମାନେ ବେଶୀ ଝୋଳ ରଖିବାନି ବା, ମାନେ ପାଣି ଦେବା ଯେ ଅଳ୍ପ। ତାତି ଯିବନି। ହୁଁ, ହଉ।
ଖାଲି ଝୋଳ।
ଗୋଡ଼ ଛାଡ଼ିବ ନା। କଣ ହେଇଛି? କେମିତି ହେଇଛି?
ମସ୍ତ ହେଇଛି।
ମସ୍ତ ହେଇଛି। ମାନେ ଇଏ ଲୁଣ ହରିଆ ପଚରା ହଉଛି।
ଠିକ ଅଛି।
ଠିକ ଅଛି ଟି? କାହିଁକିନା ପାଣି ଦିଆହବ ନା।
ନା, ଗ୍ରେଭି।
ଗ୍ରେଭି ଯେ ପାଣି ଅଳ୍ପ ଦିଆହବ ନା।
ପାଣି ଦେଲେ ଭଲ ଲାଗିବ।
ହୁଁ, ଅଳ୍ପ।
ସାଧା ଡାଲି ତ ହେଇଛି।
ଖାଉନ, ତମେ ଖାଉନ।
ସାଧା ଡାଲି ତ ହେଇଛି, ଆଉ କାହିଁ ପାଣିଆ କରିବ?
ନା।
ହୁଁ, ଥାଉ ଥାଉ ଥାଉ, ସେତିକି ଥାଉ।
ଏ ତାତି ନିଆ ଅଛି।
ହଁ ବା, ତାତି ଜୋରେ।
ଝୋଳ ଝୋଳ ମସଲାଟା ଖାଇଲେ, ମସଲା ଏଇ ଟାଇପର ମସଲାଟା ଖାଇଲେ।
ଥାଉ ବା, କାଢ଼ ନା, ଭାତ ଖାଇବୁ।
ଖା।
ହୁଁ, ଦିଅ ଦିଅ।
ଏତେ କାଢ଼, ଏତେ କାଢ଼।
ଖା, ଖା। ଏଇଟା କଣ କି କଲିଜା।
କଲିଜାଟା ଗୋଡ଼ରେ ପଡୁଛି ବେ।
ଏତିକି ରଖିନା, ଆଉ ଟିକେ ରଖିଦେ।
କଣ ପଡୁଛି ଗୋଡ଼ରେ?
ପଇଲା, ଚେଙ୍ଗି ଗଲା ମୋ ହାତରେ। ଆଇଲା ବୋଧେ।
ନା, ବିଗଲା। ଲାଡ଼ିବ ମଜା ହେଇଛି। କୁଆଡ଼େ ଯିବେ? ଓଲୋ, ଲଙ୍କା କି ବାସ୍ନା! ରାଗ ପ୍ରବଳ ଅଛି ବା, କାହିଁ ଚକଡୁଛ ଏତେ? ଏଇଟା ତମ ପାଇଁ ଚକଡ଼ା ହେଲା ବୋଧେ କଂସାରେ। ତତେ ଯାଅ। ହଁ, ଲୁଣ ସେଥିରେ ଅଛି ଟି? ଲୁଣ ବନ୍ଦ କରୁଛି। ଏପଟେ ଡାଲି ଆମର ପୁରା ରେଡ଼ି ହେଇଗଲା। ସେପଟେ ପାମ୍ପଡ଼ ବି ମୁଁ ଛାଣିଦେଲି। ଏପଟେ କାକୁଡ଼ି ପୁଅ ଆମର ବସିକି କାଟୁଛି। ହଁ, ବନ୍ଦ କଲି। ହଁ।
ଏପଟେ ପୁଅର ସାଙ୍ଗମାନେ ଆସିକି ସବୁ ପହଞ୍ଚିଗଲେ।
ସେ ଭିଡିଓ କରିଛି।
ମାନେ ଓପନ ହେଇଯାଇଛି ଆଗରୁ। ହଁ, ମତେ ସେଣ୍ଡ କରିଦେବୁ। ଓ, ଏଇଠି ହେଲା। ହଁ, ସେଣ୍ଡ କରିଦେବୁ।
କାଲି ଆମକୁ ପଚାରିଲେ ବୟସ କେତେ ପିଲା, ସେ 18 ବର୍ଷ। କେତେ ବର୍ଷ? 18 ବର୍ଷ।
ନାଇଁ, ଭଲ ଗିଫ୍ଟ ଅଛି। ହଁ, ଏଇ ଦିଟା, ଏଇ ଦିଟା।
ଏଇଟା ସେଟା।
ଖୋଲିଲେ ଜାଣିପାରିବେନି କି?
ଏଇଟା ଭଲ, ଏଇଟା ଭଲ।
ରହୁନ, ଗୋଟା ଗୋଟା ଖୋଲି। ଭାଇ, ଯାହା ବି କରୁଛ ବାତିରେ ବ୍ୟବସ୍ଥା ହେଇଯାଉ। ବାଟ ଭାଇ।
ଭାଇ, ମ୍ୟାକ୍ସିମମ୍ 2 ଘଣ୍ଟା ହେଲା।
ଆରେ ଭାଇ, ମୁଁ ଟିଭିରେ ଏଡ୍ ଦେଖିକି ଛଅ ଛଅ ଥର ମୁଁ ଗଲା।
6 ଘଣ୍ଟା ଆନ୍ସର ପରେ। ନାଇଁ, 10 ଘଣ୍ଟା, 12 ଘଣ୍ଟା।
ଗୋଟେ ଦିନ ପଳେଇବ।
ହଁ, ସେଟା ଅଛି।
ନା, ମସଲା।
ଖସିଗଲା ଲାଗୁଥିବ, ସୁବିଧା ଲାଗିବ ସେ।
କଣ ସେଟା? ଏଇଟା ଭଲ ଗିଫ୍ଟଟା କିନ୍ତୁ ଆକ୍ଚୁଆଲି।
ଆଚ୍ଛା, ସେଇଟା ବିଟା।
ଏ କିଏ ଦେଇଛନ୍ତି ସବୁ ନା କଣ ମିଶିକି?
ଆଉ ଆରେ, ଆମେ ତ ଟି-ସାର୍ଟ ଦେଇଥିଲୁ କଲେଜରେ।
ମନେ ଅଛି ଟି?
ପାସୱାର୍ଡ ଚେଞ୍ଜ ହେଇଯିବ।
ନା ନା।
ନାଇଁ, ଫୋନ
ପାସୱାର୍ଡ ଚେଞ୍ଜ କର।
ନା ନା, ଚେଞ୍ଜ ହେଇନି, ଯା। ବାପା ନମ୍ବରଟା।
ଠିକ ଅଛି।
ହଁ, ଯା।
ତୁ ସେଟା ପଢୁନୁ ସେ ଲେଖି।
ହଉନ, ଏଇନା ବସି ପଢିବି ନା ମୁଁ ପଢିବି।
ଦେଖେ କଣ ଲେଖା ହେଇଛି।
ଦେଖିବି, ଆରେ ଏଇଟା
ହଁ, ଭଲ ଜିନିଷ ଲେଖା ହେଇଛି।
ଆଗ ଖରାପ ଜିନିଷ ଲେଖା ହେଇଥାନ୍ତା ନା?
ମୁଁ ଡାକିକି ଆସିଲି ପରା। ଦେଖେ କଣ।
ମୁଁ ଏଇଟା ଅନଲାଇନ ଦେଖୁଥିଲି ସେଦିନ।
ଆରେ, ତା ଭିତରେ କଣ ଅଛି?
ୟୁନିଭର୍ସ।
ହଁ।
ବଡ ଦେଇଦବୁ କରିକି ଯା।
ଖାଇବନି କି ସେ?
Thank you.
ଆରେ, ବଢିଆ ହେଇଛି ଏଇଟା ଆଉ।
ଲାଇଟ୍।
ଦେଖ, ଲାଇଟ୍ ଅନ୍ କଲୁ।
ଚାର୍ଜର, ଚାର୍ଜର ସେଇଟା।
ପୁଅ, ପୁଅ, ତରକାରୀ କେମିତି ହେଇଛି କହିଲୁ ଆଗ। ତୁ ଆଗ କହ, ତରକାରୀ କେମିତି ହେଇଛି? ପୁଅ କହିବ ତରକାରୀ କିଏ କରିଛି କହିଲୁ। କହୁନୁ। ନା, ମୁଁ କରିଛି। ନାଇଁ, ତରକାରୀ ଭଲ ଲାଗୁନି ପା। ପଛଆଡ଼େ ବା, ତାକୁ କହୁନୁ ସେ ଗିନାଟା ନେଇ ଆସିବ। ପଛଆଡ଼େ ସେ ଗିନାଟା ନେଇ ଆ। ସେ କଣ ହେଲା, ପଳେଇଲା ସେ ଘରକୁ ନା?
ବାବୁ ଆସୁନି ଏଠିକି।
ହଁ, ସେ ଏଇଠି ତାର ମୋର ଖାଇଦେବୁ। ପୁଅ, ସତ କହ, ତରକାରୀ କେମିତି ହେଇଛି? ମୁଁ କରିଛି। ଆଉ ମାନେ କଣ, ସବୁ ତ ମୁଁ କଲି। ସେ ଆସିଲେ ଡଙ୍କି ହଲେଇ ଦେଇକି ପଳେଇଲେ। ଚିକେନ ଆଗ ଧୋଇଥିଲି ମୁଁ, ପଛରେ ଆସିଲି, ତୁ ହାତ ହଲେଇ ଦେଇକି ପଳେଇଲୁ। ଚିକେନ ଧୁଆ ହବନି? ଇଏ ସେମିତି ଆସୁ ଆସୁ ଆଗ କହିଲା ଚିକେନ ଧୁଆ ହବନି, ମାନେ କଞ୍ଚା ଚିକେନ ଖାଇବ। ସିଏ ବି, ସେ ଝିଅ ବି କହିଲେ ଚିକେନ ଧୁଆ ହବନି। ଚିକେନ ଧୁଆ ହୁଏନି ଆଉ ସେ ଯୋଉ ରକ୍ତ ଲାଗିଥିବ, ଇଚ୍ଛା ହବନି ଖାଇବାକୁ। ଏଇଟା ୟୁନିଭର୍ସଟା ବା। ଦେଖେ, ଲାଇଟ୍ ଅଫ୍ କଲୁ, କେମିତି ଦେଖାଯାଉଛି? ନାଇଁ ନାଇଁ, ଲାଇଟ୍ ଅଫ୍ କର। ଆରେ, ଲାଇଟ୍ଟା ଜଳିବ କିନ୍ତୁ, ଲାଇଟ୍ ଅଫ୍ କର। ହଁ, ଲଗୁନି ସେଇଟା। ଏ ବଢ଼ିଆ ଦେଖାଯାଉଛି ଆଉ ପୁରା ଇଏକୁ ସିଧା ପକେଇଲୁ, ସିଧା ପକା। ହଁ, ଏଇଠି। ଆଠଟା କୋଉଠି? ତତେ ଆଠଟା ଦେଖ, ଏତିରେ ଦେଖଉନି। ହଁ, ଲାଇଟ୍ରେ ଛଅଟା ଦେଖାଉଛି। ସେଠି ନା ଦେଖାଉଛି।
ପାଖରେ ନା ଦେଖାଯାଉଛି।
କାଇଁ ବା?
3Dଟା।
ହଁ, ନା ଦେଖାଉଛି ଏଇଠି। ହଁ, ସନ୍ ର ହେଲାନି, ସନ୍, ସାଟର୍ନ, ମାର୍ସ। ମୁଁ ନାଁ ଗୋଟେ ଗୋଟେ ପଢୁଛି, ଜୁପିଟର, ୟୁରାନସ୍। ଆରେ ଯୋଉ ଗ୍ରହ, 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 ଆଠଟା ଗ୍ରହ ଅଛି। ତାକୁ ଦେଖାଯିବ, ତଳୁଆ କଲେ ଦେଖାଯିବ। ସନ୍ ଏରା ସବୁ ଲେଖା ହେଇଛି। ହଁ, Sun, Earth, Uranus, Neptune, Mars, Jupiter, ଏଗୁଡ଼ା ସବୁ। ଖାଉନୁ। ଗୋଟେ ପିଲାଟା ଆସି ମତେ ଅନେଇକି ବଇଛି ମୁଁ ଖାଇବ ବୋଲି। ମାନେ ବଢ଼ା ହେଲାଣି ବି କେତେବେଳୁ, ସେ ଖାଉନି, ମତେ ଅନେଇକି ବଇଛି ମୁଁ ବସିଲେ ଖାଇବ ବୋଲି। ଆଉ ଖା। ଆଉ ତୁ ଯାଉନୁ ଖାଇବ, ତୁ ଯା ଖାଇବୁ।
ଏ ପାପଡ଼ ପୋଡ଼ି ଦେଲୁ ନା କଣ?
ତୁ ପାମ୍ପଡ଼ଟା ବା ପୋଡ଼ି ଯା, ତୁ ଖାଇବୁ। ଆସି ଦେଖିଲୁ, ଟାଇମ୍ 3:30 ହେଲାଣି। ଆଉ ଯାଉନୁ ତୁ ଖାଇବୁ। ପାମ୍ପଡ଼ ଖାଉଛୁ କଣ, ଭାତ ଖାଇବୁ କି? ଆମେ ବସୁଛେ, ତୁ ଭାତ ଖାଇବୁନି ନା କଣ? ଆଉ ଯାଉନୁ ଖାଇବୁ, 3:30 ହେଲାଣି। ଆମେ ଦି ଜଣ ଏଇଠି ଖାଇବୁ। ଆମର ତ ଲାଷ୍ଟକୁ କଂସା ଧରିକି ଉଠେଇ ଆଣିଲୁ। ସବୁ ଭାଇ ଭଉଣୀ ଆମେ ଦି ଜଣ ମିଶିକି ଖାଇବୁ। ଆମେ ଦି ଜଣ ମିଶିକି। ହଁ ବା, ଖାଲି କତା ପିସି ଧରିକି ଆଇଛି। ସବୁବେଳେ କଣ୍ଟା ଆଣେ। ନାଇଁ, କତା ମତେ ଜମା ଭଲ ନୁହଁ କଣ୍ଟା। ହଉ, ତୁ ଖା ଖା ଖା। ନା, ରୂପା ପ୍ରିଣ୍ଟ ଏକ୍ସପ୍ରେସ ଯୋଉ।
ଏକ୍ସପ୍ରେସ। ଇଏ କଣ ରେକର୍ଡିଂ କରୁଛୁ?
ମୁଁ ଏବେ ଟିକେ ଯାଉଛି ବାହାରିକି ଯାଉଛି। ପୁଅ ପାଇଁ କହିଥିଲି ତ, ପୁଅ ପାଇଁ କ'ଣ ଟିକେ ଆଣିବି, ମାନେ କ'ଣ ଗୋଟେ ନେଇ ଆସିବି, ଦେଖେଇବି କ'ଣ ଆଣିବି। ଆଉ କେକ୍ ଗୋଟେ ଛୋଟିଆଟେ ନେଇ ଆସିବି, ଟିକେ ଘରେ ସେଲିବ୍ରେସନ୍ ହେଇଯିବ। ଚାଲ ଯିବା, କ'ଣ ଆଣିଛି ଆଗ ଦେଖିବା। ଆସିଲି। ହଁ, ଢକ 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 ବାଲା।
ଏବେ ଗଳି ଧନତେରସ ବୋଲି, ଧନତେରସ ବୋଲି ଗଳି। ଏବେ କୁଆଡ଼େ ଆଇଛନ୍ତି କହିଲେ ଗେସ୍ କରି କହିପାରିବେ? ଜୁଏଲାରୀ ସପ୍କୁ ଆସିଛି ମାନେ ଅବଭିୟସଲି କିଛି ଗୋଟେ ଜୁଏଲାରୀ କିଣିବାକୁ ହିଁ ଆସିଥିବି ନା। କିଛି ଜୁଏଲାରୀ ଫୁଏଲାରୀ ନା, ମୋ ପୁଅ ପାଇଁ ମୁଁ ଆସିଛି ବ୍ରେସଲେଟ୍ ଗୋଟେ ନେବା ପାଇଁ। ତାର ବ୍ରେସଲେଟ୍ ଥିଲା, ରୂପା ବ୍ରେସଲେଟ୍ଟା ସେ କିନ୍ତୁ ଏଇ ଯେଉଁ ଗଣେଶ ପୂଜା ଗଲା, ସେ ଗଣେଶ ପୂଜାକୁ ହଜେଇ ଦେଇଛି କେଉଁଠି, ତା ହାତରୁ କେମିତି କ'ଣ ଗଳି ପଡ଼ିଛି ଜାଣିନି। ଆଇଛି ସେଥିପାଇଁ ମୁଁ କହିଲି ହଜେଇ ତ ଦେଇଥିଲା, ବାର୍ଥଡେକୁ ଗୋଟେ ଦେଇଦେବା ଆଉ ଗୋଟେ ରୂପାର ବ୍ରେସଲେଟ୍ ଦେଇଦେବା ଆଉ। ତ ମୁଁ ଆସିଲି ବ୍ରେସଲେଟ୍ ପାଇଁ, ମମି ଆସିଥିଲା ଅଲଗା କାମରେ, ତ ତାକୁ ନେଇ ପଳେଇ ଆସିଲି। ମୁଁ କହିଲି ହଉ ତୁ ଆସେ ଆଉ ଆଇଛୁ ତ ଚାଲ ଏକାବେଳେ ଯିବା, ତା ପାଇଁ ଗୋଟେ ନେଇ ଆସିବି। କ'ଣ ଅନଉଛି ଆଜ୍ଞା? ଇଏ ଆଜି ରହିବନି ମନା କରୁଥିଲା। ରହିବୁଟି ରାତିରେ?
କାଲି ସକାଳେ।
ଜମା ରହିବନି ରହିବନି ହେଲା, ବାଧ୍ୟକି ଟିକେ ରଖିଦେଲି। ମୁଁ କହିଲି ରହ, ଟିକେ କେକ୍ ନେଇଯା ଆଉ ଟିକେ ଯିବୁ ଆମର ସେପଟେ ଗୋଟେ ମାନେ ଘର ପାଖରେ ରାମଚରିତ ମାନସ ହେଇଛି, ଆଜି ଲାଷ୍ଟ ପୂର୍ଣ୍ଣାହୁତି। ମୁଁ କହିଲି ଯିବୁ ଦେଖିଦେଇ ଟିକେ ଆସିବୁ। ଦେଖଉଛି ବ୍ରେସଲେଟ୍ କୋଉଟା କେମିତି ନେବା।
ବଡ଼ ହବ କିନ୍ତୁ ସେଇଟା ସିନା ସରୁ ହେଇଯାଉଛି, ସେଇଟା କିନ୍ତୁ ଠିକ ହେଇଯାଉଛି, ବହୁତ ସରୁ ହେଇଯାଉଛି।
ଟିକେ ଆସୁନ, ଧରିବ ଏଇଟା, ଆମେ ଖାଇବୁ ଗୁପଚୁପ। ସରିବା ଉପରେ ହେଲାଣି। ମୁଁ ଦହି ଗୁପଚୁପ କେବେଠୁ ଖାଇନି। କାହିଁକି ଭୋକରେ ଆଉ ଶୋଇନୁ? ମୁଁ କାହିଁ ତୋର ମୁଣ୍ଡ ଗରମ ହେଇଗଲା?
ଆମେ ସେପଟେ କିଣିବାକୁ ପଳେଇଥିଲୁ। ତାର ପୁଅ ଏପଟେ ତାର ଟ୍ୟୁସନ୍ ଯାଇକି ସେଲିବ୍ରେସନ୍ ସେ ତାର କରୁଥିଲା। ତ ସେ ଏବେ ଟ୍ୟୁସନ୍ ସାରିକି ଘରକୁ ଆସିବ। ତ ଦେଖନ୍ତୁ କ'ଣ ହେଉଛି ଆଗକୁ। ଏବେ ସେ ଘରକୁ ପଳେଇ ଆସିଲା ଆଉ ମୁଁ ଆସିଲା ବେଳେ ତ କେକ୍ ନେଇକି ପଳେଇ ଆସିଥିଲି। ତ ଏବେ ଘରେ ଟିକେ କେକ୍ କଟିଂ ଟିକେ କରିଦେବା।
କାଇଁ ଗୋଟେ ଦାନ୍ତ ଦେଖୁଛ ଖାଲି? କାଇଁ ଗୋଟେ ଦାନ୍ତ ଦେଖୁଛ? ହସ ଲଡୁ ପାଇଯାଇଛି ତ।
ମୋ ଧନ, ଆମେ କେତେ କଷ୍ଟ କରିନି। ଫଟୋ ଉଠଉଛୁ?
ଆସୁନ, ଜଲ୍ଦି ଆସ। ମୁଣ୍ଡ ମାରା।
ସତରେ ବହୁତ କଷ୍ଟ କଷ୍ଟ କରିନି ବାପା କିନ୍ତୁ ଆଉ।
କେକ୍ କଟା ସଇଲାଣି ନା କଣ? ମିଠା ଖୁଆ ଖାଇ ଆଗୁଆ ହେଲାଣି। ମାନେ ମିଠା କଣ ଖୁଆ ଖାଇ ହେଲାଣି, କେକ୍ କଟା ସରିଗଲାଣି ଦେଖେ।
ବୁଆ ଉଠେଇବା
ଆମର ସବୁ ଏପଟୁକା।
ଦେଖାଯାଉନି କଣ ରେ ଭିଡ଼ିଓରେ? ଏଟା ଲଗାଉନୁ, ଏଇଟା ଲଗା।
ଦିଟା କାଠି ଏଇଠି ଖାଲି ଜଳେଇକି ଫୋପାଡ଼ିଲାଣି ହେଲା।
ଲିଭି ଯାଉଛି ପରା।
ଆମେ ସେ ଦିଏ ନାହିଁ, ସେ ଦିଏ।
ସେ ଦିଆସିଲି ବା ଯୋଉ ବାରୁଦ, ବାରୁଦ ଟିକେ ନକୁ ଅଛି। ଯାଅ ନିଜ ବାଟେ ସେ ତାର। Cheer up. Happy birthday to you. Happy birthday to you. Happy birthday, happy birthday, happy birthday to you. ନା, ତାର ଆଜି ବ୍ରତ ତ ସେ ଖାଇବନି। ତା ବ୍ରତ ତ ସେ ଆଜି ଖାଇବନି।
ମାର ରାତିରେ ଉଠା କରିଦେବେ।
ସେ ଖିଆ ଖି ସାରୁ।
Happy birthday to you. Happy birthday to you. Happy birthday to you. Happy birthday.
ଆରେ, ତା କାର୍ତ୍ତିକ ମାସ।
Happy birthday.
ଆରେ, ମମିର କାର୍ତ୍ତିକ ମାସ, ମମି ଖାଇବନି। ଆରେ, ଭେଜ କହିଛି ଯେ ଦେଖି ମୁଁ ଆଉ କଣ ହାତରେ ଅଛି? ଆଉ ଚାଟି ଦଉନ।
ସେ ମତେ ଦେଖିବା ପାଇଁ କରୁଛନ୍ତି।
ହାତରେ ଅଛି ମମିର କାର୍ତ୍ତିକ ମାସ।
ମମି।
ଆଉ ତାର କାର୍ତ୍ତିକ ମାସ, ସେ ଖାଇବନି ତ କାହାର ଦେଖୁଛୁ?
ତୋ
କେକ୍ କରେ ତ କାନ୍ଥ ବାଡ଼ରେ ଦେଖୁଛି।
ଆଉ ଥରେ କେକ୍ ଖୁଆଇଲେ। ଆଉ ଥରେ।
ତୁ ବନ୍ଦ କର। କାନ୍ଥ ବାଡ଼ ଦେଖୁଛି।
ବବନା ନେ, ବବନା ନେ।
ମିରରକୁ ଯାଇକି ଠିଆ ହେଇକି ଅନଉଛି, କେକ୍ ଖାଇବନି ଅନେଇଛି।
ହଁ, ଆଉ ଟିକେ ବଡ ପାଟି ମେଲା କରୁନୁ। ଦେଖ ରେ, ସବୁ ଦେଖ।
ପଇସା ଦେଇଥିଲେ ସବୁ।
କାହାକୁ?
ରାବିଡ ଦବାଟି।
ମୁଁ ପଇସା ଯାଚିନି ନା, ସିଏ ତ ରଖିବନି, ମୁଁ ଆସିବି। ତମେ ତମର ବୁଝାବୁଝି ନା।
ମତେ ପଇସା
ଯା।
କଣ?
ବାବୁନା ନେ।
ବବନା, ଧ ମୋବାଇଲ।
ବାବୁନା ନେ।
ଫୋନ ଚାର୍ଜ ବଇଥିବା।
ନେ। ଭେଜ ବା ଖାଇବୁନି? ଭେଜ ବା ସେ ଗଲା ନା, ଭେଜ କହିଲା ନା।
ଖାଉନୁ।
ଏ
ଖାଉନୁ।
ମୁଁ ତା ମୋ ଜନ୍ମ ତାକୁ କଣ ଖୁଆଉଛି? କେତେ ବୋଲୁଛୁ କିରେ?
ଗାଧେଇ ଦେବି ଲାଟିନ୍ ଗାଧେଇ ପଡିବ। ଏଇଟା ଗୋଳା ଗୋଳା ସବୁ ଖାଅ।
ଫଟୋ ଉଠେଇବୁନି, ମୁଁ ଯାଉଛି।
କାହାର ଫଟୋ କିଏ ଉଠେଇବୁ କି?
ଗୋଟେ ପିଲାଟା ଉପରେ ବିକଳିଆ ଖାଇ ଲାଗିଛି।
ଖାଇଦିଅ ଆଉ ଟିକେ। ମୁଁ କେକ୍ ଆଣିଛି, ମୁଁ ଖାଇଲା ବେଳକୁ କଣ ଲାଗି?
ତୁ ନେଇଗଲୁ ପଚାର ଦେବି।
ଆରେ ଆରେ, ଆଉ ଗୋଟେ କ୍ୟାମେରା ଅନ୍ ଥାଉ। ତୁ କର। ଟିକେ ଅନ୍ ଥାଉ।
ତୁ ମୁଁ ନା ଧରିପାରୁନି।
ଟିକେ ଅନ୍ ଥାଉ, ମୁଁ ଟିକେ ହାତ ଧୋଇକି ଆସେ। ଯାହାହେଲେ ଗୋଟେ ନେ ତ ଗିଫ୍ଟ। କଣ କହିଲୁ?
ମା ତାରିଣୀ, it's ବ୍ରେସଲେଟ୍।
କଡ଼ କଡ଼ ହଉଛି, କଡ଼ କଡ଼ ହଉଛି।
ବ୍ରେସଲେଟ୍।
କଡ଼ କଡ଼ ହଉଛି ଗଲା ବ୍ରେସଲେଟ୍। ସେ ଗେସ୍ କରିଦେଲା, କାହିଁକି ନା ତାର ରିସେଣ୍ଟ ହଜିଛି ନା ଗଣେଶ ପୂଜାକୁ, ତ ସେଇଥିପାଇଁ ଜାଣିଦେଲା କି ହଜିଛି ମାନେ ଖଡ଼ ଖଡ଼ କ'ଣ ଆଣିଥିବ ଆଉ ଗୋଟେ। ଆଉ ମୋର ତ ଏତେ ବି ମାନେ ଇନକମ୍ ନାହିଁ ଯେ ମୁଁ ସୁନାରୁ ଆଣିବି। ସେ ଜାଣିଛି ବ୍ରେସଲେଟ୍ ହଜିଛି ମାନେ ଆଣିଥିବ ବ୍ରେସଲେଟ୍। ଦେଖା, ଏଟା କେମିତି ଗୋଟେ ସେତେବେଳେ ବି ରହିଗଲା।
ରହ ଟିକେ ପଛରେ।
ତାକୁ ତାକୁ ଝାଡ଼ି ଦଉନୁ।
ନାଇଁ। ହଁ, ସେ ସେମିତି ଝାଡ଼ିଦେ, ସେ ହେଇଯିବ।
ସେ ହଉ, ପଛରେ ହଉ।
ସେ ପଛରେ ପଛରେ କରିବା। ଆଉ ଦେଖା ଦେଖା।
ଦେଖା।
ଦେଖା ଆଗ ହଉଛି ନା ନାହିଁ। ମୁଁ କାଟିକି ଆଣିଛି ରେ, ମୋ ମାପରେ ଆଣିଛି।
ତିନିଟା କାଟିକି ଆଣିଛି ବା।
ତିନିଟା କାଟିଛି, ଦେଖା ହଉଛି କି ନାହିଁ। ଆରେ, ପଛରେ ଏଇଟା ଚେକ୍। ଗଳି ପଡୁଛି ଦେଖା, ଠିକ ଅଛି ନା? ଗଳି ପଡୁଛି ଦେଖା। ଏ ଆଉ କିଛି ଦିନ ଗଲେ ଫିଟିଯିବ, ଆଉ ଗୋଟେ କାଟିଦେଲେ ହବ। ଯାଇକି ନିଜେ କେତେବେଳେ କାଟିଦେବ। ଭଲ ଅଛି ନା ନାଇଁ? ଗଳି ପଡୁଛି ଆଉ ଭଲ ଅଛି।
ହାତ ଫାଙ୍କା ଫାଙ୍କା।
ଆଉ ଗୋଟେ ମୁଁ ବୁଟ୍ ବି ଆଣିଛି। ବୁଟ୍ଟା ଆଣୁନୁ।
ଗୋଟେ ଅଛି, ଦେଖା ହବ ପଛରେ, break ପରେ।
ପଛରେ କାହିଁକି? ଆଉ ତାର କଣ ଗିଫ୍ଟ ମିଳିଛି ମୁଁ ଦେଖାଉଛି। ଯା ଆଣିକି ଆସ ସବୁ ତା ଗିଫ୍ଟ। ଜଷ୍ଟ ଗିଫ୍ଟ କଲେକ୍ସନ ସେ ତାର ଦେଖେଇବ। ସେ ତାକୁ ଲଗେଇବନି, ସେ କହିବ ମୁଁ ତାକୁ କହିଦେବି। ତା ଗିଫ୍ଟ କଲେକ୍ସନ ଦେଖେଇବ।
କ୍ୟାମେରା।
ଦେଖା ଦେଖେ କଣ ଗିଫ୍ଟ।
ଏଇଟା ତ ସବୁ ଦେଖିଲେ, ମୋ ଭଉଣୀ ଦେଇଛି ବ୍ରେସଲେଟଟା। ତାପରେ ଆଉ ଏଇଟା ସାର୍ଟଟା, ପ୍ୟାଣ୍ଟଟା ତ ଆଜି ପିନ୍ଧିଥିଲି, ନଷ୍ଟ ପୁରା, କଟା ଅଣ୍ଡା ହେଇକି ସେ ପ୍ୟାଣ୍ଟଟା ନଷ୍ଟ। ସାର୍ଟଟା
ଭିଡ଼ିଓ କରୁଛି।
ଏ ମୁଁ ବା କହିଲା ଟାଇମରେ ମତେ ମଝିରେ ପଚାରିକି ଭିଡ଼ିଓ କରୁଛି କି ତ କଣ ଆଉ ଫାଷ୍ଟ।
ନାଇଁ, କହିଲି ସେଟା।
ଏଇଟା ସାର୍ଟଟା ଗୋଟେ ଭାଇ ଦେଇଛନ୍ତି, ଭାଇ।
ଖାଲି ସାର୍ଟ ନା ପ୍ୟାଣ୍ଟ?
ସାର୍ଟ ପ୍ୟାଣ୍ଟ କହିଲି ବା, ସାର୍ଟ ପ୍ୟାଣ୍ଟ ଦି ଜଣ ଦିଟାକ ଦେଇଛନ୍ତି, ଜଣେ ଭାଇ ଦେଇଛନ୍ତି। ତାପରେ ଏଇଟା ତ ଦେଲେ ସାଙ୍ଗମାନେ ଆସିଥିଲେ, ସାଙ୍ଗମାନେ ଦେଲେ।
ସାଉଣ୍ଡ
ଏଇଟା ଗୋଟେ ଗଞ୍ଜିଟା, ଗଞ୍ଜି ସାର୍ଟ, ଏଇଟା କଣ କୁହାଯାଏ, ହାଫ୍ କୁର୍ତ୍ତା। ତାପରେ
କେକ୍ ସେଇ ଘରେ ଥିଲି ବା।
ତାପରେ ଏଇଟା ଗୋଟେ ଫେସ୍ ୱାଶ୍।
ନାଇକାର ନା କଣ ଗୋଟେ ବା? କୋଉ ଫେସ୍ ୱାଶ୍ ଏଇଟା? ଏଇଟା କିଏ ଦେଇଛି?
ଏଇଟା ଶୀତଳ ଦେଇଛି। ତାପରେ ଏଇଟା ବି ଶୀତଳ ଦେଇଛି।
ଏଇଟା କିଏ ଦେଇଛି? ବଢିଆ ହେଇଛି।
ଏଇଟା ବି ଦେଇଛନ୍ତି, ଶୀତଲ ଦେଇଛନ୍ତି ଏଇଟା। ଏଟା କ୍ରିଷ୍ଟାଲ ବଲ୍, ଲାଇଟ୍ ଲଗେଇଲେ ଚଳିବ। ଦେଖେଇବୁ।
ସେ ଖାଇଲେ ଦେଇଦେବି ମୋ ବାପାଙ୍କୁ।
ତାପରେ ଏଇଟା ଗୋଟେ ଭଉଣୀ ଦେଇଛି, ସ୍ୱପ୍ନା ସସ୍ମିତା। ଏଇଟା
ସେ ଜାଣିଛନ୍ତି ତ, ସସ୍ମିତା କହୁଛି।
ଏଇଟା ଦେଇଛି ସିଏ, ବହୁତ ବଢିଆ ହେଇଛି।
ବାବୁନୁ ପୁରା ସାଇଲେଣ୍ଟ ନା।
ଗଣେଶଙ୍କ ମୂର୍ତ୍ତି ଏଇଟା ବଢିଆ ହେଇଛି।
ଏଇଟା ବଢିଆ ହେଇଛି, ଏଇ ଗିଫ୍ଟଟା ସବୁ।
ତାପରେ ଏଇଟା ବି ବହୁତ ବଢିଆ ହେଇଛି।
ଏଇଟା ଲାଇଟ୍ ମୁଁ ଦେଖେଇଛି, ମୁଁ ଦେଖେଇଛି, ମୁଁ ଦେଖେଇଛି।
ଲାଇଟ୍ ଲଗେଇବା ଦେଖିକି। ଦେଖେଇଛି ତ, ଦେଖିଥିବେ ତ ଆପଣ ଜାଣିଥିବେ ବହୁତ ବଢିଆ ହେଇଛି।
ୟୁନିଭର୍ସଟା ଦେଖେ ନାଁଟା।
ୟୁନିଭର୍ସ ନାଁଟା ବି ଦେଖାଯାଉଛି।
ଆରେ ନାଁଟା ଦେଖାଉନି, ଲାଇଟିଂ କଲେ ଯୋଉ ଅନ୍ କଲେ ନାଁଟା ନାଇଁ ଦେଖାଉନି।
ସେମିତି ଦେଖାଯାଉଛି ଟିକେ ଟିକେ, ଲାଇଟିଂଟା ଦେଖାଯାଉଛି ଅଧିକ କ୍ଲିୟର ଆଉ।
ସନ୍, ସାଟର୍ନ, Uranus, Mars, Venus, Earth.
ତୁ ପଢ ନା। Teacher ତ ହେଇନୁ, ପଢିଲ ଟିଚର।
ନାଇଁ, ମୋ ଟିଚର, ଏଟା ଚୁମ୍ବକ ନା କଣ?
ଖାଲି ତ ବାହାରୁଛି।
ଯଦି ବଳ ପଡ଼ିବ ଚାନ୍ସ।
ହଁ, ଏଟା ସେମିତି ବେସରେ ହେଇଛି, ଗଳିବ କାହିଁକି ସେତିକି।
ହଉ, କଣ କହୁଥିଲି, ଆଉ ସେଠି ଦିଟା ଗିଫ୍ଟ ଅଛି।
ନା, ସେଇଟା ଦେଖାନ୍ତୁ।
ସେ ଦେଖା ଦେଖା।
ସେଇଟା ସାଙ୍ଗମାନେ ଆସିକି ପ୍ରାଙ୍କ କରୁଥିଲେ।
ସେ
ଏଇ ଦିଟା ଆଣିକି ପ୍ରାଙ୍କ କରୁଥିଲେ ମୋ ସହ, ହଗିସ୍ is diaper.
ହଉ, ସବୁଠୁ ସେଇ ଗିଫ୍ଟ ଦିଟା ଭଲ ଲାଗିଲା। କୋଉଟା ଭଲ ଲାଗିଲା?
ଭଲ ଲାଗିଲା, ସବୁ ଦେଇଛନ୍ତି।
ଆରେ ହେ, ଆଉ ଗୋଟେ ଗିଫ୍ଟ ଥୋଇ ଦେଇଛି ଏଠି।
ଆଉ ଗୋଟେ ଗିଫ୍ଟ ମୋ ଭଉଣୀ ଦେଇଛି।
ମୁଁ ଆଉ ଗୋଟେ ଗିଫ୍ଟ ଦେଇଛି, ମୁଁ ଦେଖେଇଲାନି।
ସରି ସରି, ଆଉ ଗୋଟେ ଗିଫ୍ଟ ଦେଇଛି, ତା ଦେଇଛି, ଜୋତା ଦେଇଛି ମତେ।
ଭଲ ହେଇଛି ନା ନାଇଁ? ବଢିଆ ହେଇଛି ବା। ମତେ ଭଲ ଲାଗୁଛି, ତତେ ଭଲ ଲାଗୁଛି ନା ନାଇଁ?
ଭଲ ଅଛି ଜୋତାଟା।
ଭଲ ଲାଗୁଛି। ମୁଁ ଥୋଇ ଦେଇଛି ସାଇଡ୍ କରିକି ନେଇକି, ମୁଁ ଦେଇଛି ବୋଲି ଦେଖଉନି।
ଦେଇଛି ତ, ବଡ ଜିନିଷଟା ଦେଇଛି ଦେଖେଇନି, ଛୋଟ ଜିନିଷ ରଖି।
ଆରେ ଏଇଟା ଛୋଟ ଜିନିଷ କାହିଁକି? ମତେ ବ୍ରାଣ୍ଡେଡ୍ ଆଣିଛି।
କ୍ୟାମ୍ପସ ଆଣିଛି, କ୍ୟାମ୍ପସ।
କାହିଁକି, ଭଲ ନୁହଁ?
କ୍ୟାମ୍ପସ ବା କହିଲି, ବଡ କମ୍ପାନୀ। ଆପଣମାନଙ୍କୁ ତ ସବୁ ଗିଫ୍ଟ ଦେଖେଇଲି, କହିବେ କୋଉଟା ଭଲ ହେଇଛି। ମତେ ତ ସବୁ କିଛି ଭଲ ଲାଗିଲା।
ମୋ ବାର୍ଥଡେଟା ଆଜି କେମିତି କଣ ଲାଗିଲା?
ମୋ ବାର୍ଥଡେ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ତାପରେ ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବଟା ନିଶ୍ଚିନ୍ତ କରିବେ, ନିଶ୍ଚିନ୍ତ।
ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ମୋ ମାମି ଟିକେ କହିଦେ, ମାମି ଟିକେ ଦେଖେ, ମାମି ଟିକେ କହିଦେଲୁ।
ମମି ବଢିଆ ବଢିଆ।
ହେଲା, କହିଦେଲୁ।
ଲାଇକ୍ କରିବେ, share।
କହ କହ, କଣ କରିବେ, କଣ କରିବେ? ଜୋର କହ, ଶୁଣା ଯାଉନି।
ନା ନା।
ଆ ଜୋର କହୁନୁ।
କହିଲେ ତ ପିଲାମାନେ ଯାହା କହିଲେ ମୁଁ ବି ସେ ଖୁସିରେ, ମୁଁ ବି ଖୁସି।
କଣ କହିଲୁ ଆମେ? ପିଲାମାନଙ୍କ ଖୁସିରେ ସବୁ ମା ମାନେ ଖୁସି ଯେ। କଣ ଜୋରେ କହ, କଣ କରିବେ?
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଆଉ
ଭଲ ଲାଗିଲେ କମେଣ୍ଟ ଦେବେ।
ମୋ ମମି କଥା ରକ୍ଷା କରିକି ତ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ ଜରୁର କରିବେ। ଆମେ ରହିଲୁ, ଟାଟା।
ମୋ ବାର୍ଥଡେ କୁ ୱିଶ କରିବେ ଯେମିତି ହେଲେ। ମୁଁ ନିଜେ ୱିଶ ମାଗୁଛି, ମତେ ୱିଶ କରିବେ, ଗିଫ୍ଟ ଆଣିଦେବେ, ତାପରେ ମୁଁ କେକ୍ ଦେବି ତମକୁ।
ହଉ ଚାଲ, ସେ ତାର ଲାଗି ପଡ଼ିଲା କାମରେ। ଆଲେ ମୁଁ କହିଲି ଫୋନ୍ ଦେଖିଲା ବୋଧେ ବସିକି।
ନାଇଁ, ସିଏ ବସିକି
ହଉ ଚାଲ ଚାଲ, ମୋ ମୁଣ୍ଡ କଣ ହେଲାଣି, ଖିଆ ପିଆ କରି ଶୋଇବା।